କି ବର୍ଷା ଅନୁଭବଙ୍କ କଳି? ୱାଇଫ୍ ଫିଲ୍ମକୁ ନେଇ ଅନୁଭବଙ୍କର ଆପତ୍ତି, କେବେ ହେବ ସମାଧାନ? ନିକଟରେ ରିଲିଜ୍ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଫିଲ୍ମ ୱାଇଫ୍‌କୁ ନେଇ ଆପତ୍ତି ଉଠାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ତାଙ୍କର ବୈବାହିକ ଜୀବନକୁ ନେଇ ବର୍ଷା କରିଥିବା ଫିଲ୍ମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି, ବର୍ଷା ନିଜେ ଅଭିନୟ କରିଥିବା ଏହି ଫିଲ୍ମରେ ତାଙ୍କୁ ଭୁଲ ଭାବରେ ଚିତ୍ରଣ କରିଥିବାରୁ ଅନୁଭବ ସୋସିଆଲ ମିଡିଆ ମାଧ୍ୟମରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବର୍ଷା ତାଙ୍କ ନାଁରେ ମିଛ ଅଭିଯୋଗ କରି ଅପପ୍ରଚାର କରିଥିବା ସେ କହିଛନ୍ତି। ଏଥିପାଇଁ ବର୍ଷାଙ୍କୁ ଖୋଲା ମଞ୍ଚକୁ ବିତର୍କ ପାଇଁ ଆହ୍ୱାନ କରିଛନ୍ତି ଅନୁଭବ। ସେ ଆହୁରି ଲେଖିଛନ୍ତି, କୋର୍ଟରେ ଛାଡ଼ପତ୍ର ମାମଲାରେ ତାଙ୍କର ବିଜୟ ହୋଇଛି। ତେଣୁ ତାଙ୍କର ଦାମ୍ପତ୍ୟ ଜୀବନକୁ ନେଇ ପୁଣି ଥରେ ବିବାଦ ନ କରିବାକୁ ସେ ବର୍ଷାଙ୍କୁ ପରାମର୍ଶ ଦେଇଛନ୍ତି। ସାରା ଓଡ଼ିଶାରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଥିବା ବେଳେ ତାଙ୍କୁ କୌଣସି ଭୁଲ ବାର୍ତ୍ତା ନ ଦେଇ ଏହି ଅଧ୍ୟାୟକୁ ଏଇଠି ବନ୍ଦ କରିବାକୁ କହିଛନ୍ତି ଅନୁଭବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।